କୁମ୍ଭ ରାଶି ହେଉଛି ଶନିଙ୍କର ମୂଳ ତ୍ରିକୋଣ। ଏଇଟା ତାଙ୍କ ଅଫିସ। ଏଠି ଆପଣ ଚିଟିଂ କଲେ ଆଉ ଛଡ଼ା ଛଡ଼ି ନାହିଁ, ଅଳସୁଆମୀର ସ୍ଥାନ ନାହିଁ। ଆପଣ 24 ଘଣ୍ଟା ଆକ୍ଟିଭ ରହିବାକୁ ପଡ଼ିବ ଆପଣଙ୍କର କୁମ୍ଭ ରାଶି ପାଇଁ। ଛୁଟି ନାହିଁ ଆପଣଙ୍କର।
ମାନେ ପା ଡିସିପ୍ଲିନ।
ଡିସିପ୍ଲିନ, ସବୁଦିନ କାମ ପାଇଁ ଆପଣ ଫିଟ୍ ହେଇକି ରହିଲେ। ଏଠି ରାହୁ ରହିଛନ୍ତି। ରାହୁ ସବୁ ଚାଲ ଚଲେଇବାରେ ଏକ୍ସପର୍ଟ। ପଞ୍ଚମରେ ଗୁରୁ ଅଛନ୍ତି, ତାଙ୍କର ଦୃଷ୍ଟି ଲଗ୍ନ ଉପରେ, ରାହୁ ଉପରେ, ଏବଂ ରାହୁଙ୍କର ଦୃଷ୍ଟି ତାଙ୍କ ଉପରେ। ତା ତ ଆପଣଙ୍କ ଭିତରେ ପ୍ରକୃତରେ ଉନ୍ନତିର ମାର୍ଗ ଯେଉଁ ରହିଛି, ସେ ଚାଲ ଚଲେଇବାରେ ଆପଣ ଏକ୍ସପର୍ଟ। କିନ୍ତୁ ଶନି ସାଢ଼େ ସତିଆଙ୍କର ଯାଇନି, ଦ୍ୱିତୀୟରେ ଶନି ଅଛନ୍ତି। ତେଣୁ ଖାଦ୍ୟପେୟ, କଥାବାର୍ତ୍ତା, ଯେଉଁମାନେ ନିରୀହ ଲୋକ, ଯେଉଁମାନେ କର୍ମଚାରୀ, ଇଏ ଏମାନଙ୍କ ପ୍ରତି ବ୍ୟବହାର ୟାଙ୍କର ଠିକ୍ ରଖିବା ଦରକାର ଏବଂ ଖାଦ୍ୟ ଦାନ କରିବା ଦରକାର। ଏବଂ ସପ୍ତମରେ ଯେଉଁ କେତୁ ରହିଲେ, ଇଏ ପାର୍ଟନରଙ୍କ ସହିତ ନିଜକୁ ୱିକ୍ ଫିଲ୍ କରିବେ। କୌଣସି ପାର୍ଟନର ସାଙ୍ଗରେ ଏମାନେ ନିଜକୁ ସଫିସିଏଣ୍ଟ ଭାବିବେନି, ଭୟ ଆଶଙ୍କା ରହିବ। ସେଥିପ୍ରତି ଆଧ୍ୟାତ୍ମିକତା ତାଙ୍କର ବଢ଼ିବା ଦରକାର। ନିରୀହ ଲୋକମାନଙ୍କୁ ଖାଇବା ପିଇବା ଦରକାର ଏବଂ ଗଣେଶଙ୍କୁ ପୂଜା କରିବା ସହିତ ଇଏ ହନୁମାନଙ୍କୁ ମଧ୍ୟ ପୂଜା କରନ୍ତୁ ଏବଂ ରାହୁଙ୍କ ପାଇଁ ସେ ଛିନ୍ନମସ୍ତାଙ୍କୁ ମଧ୍ୟ ପୂଜା କରନ୍ତୁ। ତାଙ୍କ ପାଇଁ ବହୁତ ଭଲ।
ମାନେ ଗଣେଶଙ୍କୁ ପୂଜା କରିବେ, ହନୁମାନଙ୍କୁ ପୂଜା କରିବେ, ଯେହେତୁ ରାହୁଙ୍କର ରହୁଛି, ତେଣୁକରି ସେଥିପାଇଁ ଛିନ୍ନ
ଆର୍ଥିକ ଦୃଷ୍ଟିରୁ ୟାଙ୍କର ଜୁନ୍ଠୁ ଅଧିକ ଲାଭ ବଢ଼ି ଚାଲିବ। ହାତରେ ଅର୍ଥ ସଞ୍ଚୟ ହେବ।